ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପଞ୍ଚସଖାଙ୍କର ମାଳିକା ଦିନକୁ ଦିନ ସତ ହୋଇ ଚାଲିଛି ଭକ୍ତବନ୍ଧୁ। ଆଖି ସାମ୍ନାରେ ଯାହା ଆମେ ଘଟଣା ଘଟୁଛି, ତାହା 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଆଗତ ଭବିଷ୍ୟତକୁ ଲେଖିଦେଇ ଯାଇଛନ୍ତି ସେଇ କଥା ଗୁଡ଼ିକ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ, ଶିଶୁ ଅନନ୍ତ ହୁଅନ୍ତୁ, ଯଶୋବନ୍ତ ଦାସ ହୁଅନ୍ତୁ, ବଳରାମ ହୁଅନ୍ତୁ, ଆଗକୁ ଭବିଷ୍ୟତରେ କ'ଣ ଘଟିବ ତାଙ୍କୁ ଜଳ ଜଳ ହୋଇ ଦେଖାଯାଉଥିଲା। ଏ ଅଧମର ଜନ୍ମସ୍ଥାନ ଠାକୁର ଶ୍ରୀ ଶ୍ରୀ ଯଶୋବନ୍ତ ଦାସ ମହାପୁରୁଷଙ୍କର ଦିବ୍ୟ ପୀଠସ୍ଥଳୀ ପାଖରେ। ତେଣୁ ଯଶୋବନ୍ତ ଦାସଙ୍କ ମାଳିକାକୁ ଉଦ୍ଧାର କରି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରୁଛୁ ଭକ୍ତବନ୍ଧୁ। ସେଇ ସମାଧି ଆଜି ବି କଥା କହୁଛି, ଅଢ଼ଙ୍ଗ ମାଟି ଧନ୍ୟ, ଯେଉଁ ମାଟିରେ ଠାକୁରଙ୍କର ଆବିର୍ଭାବ ବା ଗୋସେଇଙ୍କର ଆବିର୍ଭାବ ହୋଇଥିଲା। ଆଉ ଯେଉଁ ଯଶୋବନ୍ତ କହିଥିଲେ, ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେଇ ଯଶୋବନ୍ତ ଦାସଙ୍କ ମାଳିକାରେ ଏକ ଚମତ୍କାର ତଥ୍ୟ ଆମ ହାତରେ ଲାଗିଛି। ଆଉ ଯେଉଁ ତଥ୍ୟକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଗକୁ ଆସୁଛି ପଣ୍ଡୁ ପୂର୍ଣ୍ଣମୀ। ସବୁ ବର୍ଷ ଆସେ, ଏ ବର୍ଷ ଆସୁଛି, ଆ ଦେହରେ କ'ଣ ଅଧିକ ରହିଲା? କିନ୍ତୁ ଯଶୋବନ୍ତ ଦାସ ଲେଖିଛନ୍ତି, ଯେଉଁ ପଣ୍ଡୁ ପୂର୍ଣ୍ଣମୀ ମଙ୍ଗଳବାର ପଡ଼ିବ, ତା ପରଠାରୁ ହାଣଗୋଳ ବା ବିପତ୍ତି ବହୁ ବଢ଼ିବ, ଉତ୍ପାତ ଲାଗି ରହିବ। ସେ ପଦକୁ ଆପଣମାନଙ୍କ ଆଗରେ ରଖିଲେ ଆପଣମାନେ ଜାଣିପାରିବେ। କହିଲେ, ପଣ୍ଡୁ ପୂର୍ଣ୍ଣମୀଠୁ ମହାବିପତ୍ତି ପୃଥିରେ ହୋଇବ ଯେ ଉତ୍ପତ୍ତି, ମଙ୍ଗଳବାର ଯେବେ ପଡ଼ିବ ବହୁ ହାଣ ଗୋଳ ତେବେ ବଢ଼ିବ। ଭକ୍ତବନ୍ଧୁ, ପଣ୍ଡୁ ପୂର୍ଣ୍ଣମୀଠୁ ମହାବିପତ୍ତି ପୃଥିବୀରେ ହୋଇବ ଯେ ଉତ୍ପତ୍ତି। ଯଶବନ୍ତ ଦାସ କହୁଛନ୍ତି, ମଙ୍ଗଳବାର ଯେବେ ପଡ଼ିବ ବହୁ ହାଣଗୋଳ ତେବେ ବଢ଼ିବ। ଏବେ ଆପଣ ଦେଖନ୍ତୁ, ଏଇ ଡିସେମ୍ବର ମାସ 26 ତାରିଖ ଯେଉଁ ପଣ୍ଡୁ ପୂର୍ଣ୍ଣମୀ ପଡ଼ୁଛି, କ୍ୟାଲେଣ୍ଡର ଆପଣ ଦେଖିପାରନ୍ତି, ଆମେ ମିଥ୍ୟା କହୁନୁ, ମଙ୍ଗଳବାର ହିଁ ପଡ଼ିଛି। ଆଉ ଏଇଠାରୁ ଆରମ୍ଭ ହେବ ଦେଶରେ କ'ଣ ନା ବହୁ ହାଣଗୋଳ ହେବ, ବହୁ ରାଜ୍ୟରେ ମୁଣ୍ଡ ଗଡ଼ିବ। ଏକଥା ଆମେ କହୁନୁ। କହିଲେ, ଦେଶରେ ଅନେକ ମୁଣ୍ଡ ଗଡ଼ିବ, ବହୁ ଦୁର୍ଘଟଣା ପୁଣି ସେଠୁ ଘଟିବ। ଆକାଶ ମାର୍ଗରେ ଦୁର୍ଘଟଣା, ବସ୍, ଟ୍ରେନ୍, ଏମାନେ ସବୁ ଦୁର୍ଘଟଣାଗ୍ରସ୍ତ ହେବେ। ଆଉ ବଡ଼ ବଡ଼ ମୁଣ୍ଡ, ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଦେଶର ମହାମାନ୍ୟମାନ୍ୟ ଲୋକମାନେ ଏଇ ସମୟରେ ମୁଣ୍ଡ ତାଙ୍କର ଏହା ପରଠୁ ଗଡ଼ିବ ଭକ୍ତବନ୍ଧୁ। ଆଉ ଆପଣମାନଙ୍କର ବହୁ ଦୁର୍ଘଟଣା ବଢ଼ିବ। ତେଣୁ ଆପଣମାନଙ୍କୁ ମଧ୍ୟ ଉପାୟ କହୁଛୁ। ଉପାୟ ହେଉଛି ଏଇଆ, ଆପଣ କ'ଣ କରିବେ ନା କୌଣସି ଗାଡ଼ିରେ ବା ଯାନବାହନରେ ବସିବା ପୂର୍ବରୁ ଶ୍ରୀରାମଚରିତ ମାନସରେ ଚୌପାଇ ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ। କହିଲେ, ସେ ଚୌପାଇର ନାମ କ'ଣ ନା ସେ ଚୌପାଇ କ'ଣ? କହିଲେ, ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହଇ ସବ କୋଇ। ଏ ଚୌପାଇକୁ ବାରମ୍ବାର ପାଠ କରି ପ୍ରଭୁ ଶ୍ରୀରାମକୁ ସ୍ମରଣ କରି ଯଦି ଆପଣ ଯାନବାହନରେ ବସୁଛନ୍ତି, ଆପଣଙ୍କର ଦୁର୍ଘଟଣା ହେବ ନାହିଁ। ଭକ୍ତବନ୍ଧୁ, ଅଳ୍ପକେ ରକ୍ଷା ପାଇବେ ଆପଣମାନେ। ଯଦି ଆପଣ ଦୂରକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚୌପାଇକୁ ପାଠ କରନ୍ତୁ, ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହଇ ସବ କୋଇ। ଏଇ ଚୌପାଇକୁ ପାଠ କରିଲେ ଆପଣଙ୍କର ଦୁର୍ଘଟଣା ଆଉ ହେବ ନାହିଁ। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ଏଇ ମଙ୍ଗଳବାର ପଣ୍ଡୁ ପୂର୍ଣ୍ଣମୀ ପଡ଼ିଲେ କ'ଣ ହେବ? କହିଲେ, ତୀର୍ଥରେ ମରିବେ ଅନେକ ଲୋକେ, ଅଜଣା ରୋଗରେ ମରିବେ ଥୋକେ। ତୀର୍ଥରେ ଅନେକ ଲୋକ ମରିବେ, ତୀର୍ଥଯାତ୍ରା ଯାଇଥିବେ ମରିବେ, ଆଉ ଅଜଣା ରୋଗରେ ମରିବେ। ଆଉ ଜଳ ପ୍ରଳୟ ବହୁ ସ୍ଥାନେ ଘଟିବ, କୁହୁଡ଼ି ଦିବସେ ଘୋଟି ଆସିବ। ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଲାଗିକି ରହିବ। କହିଲେ, କାନ ନ ଶୁଣିଛି ତାହା ଶୁଣିବ, ଆଖି ନ ଦେଖିଛି ତାହା ଦେଖିବ। ଯାହା କାନ ନ ଶୁଣିଛି, ଆଖି ଯାହା ନ ଦେଖିଛି, ତାହା ମଧ୍ୟ ଆଖି ଦେଖିବ, ଯେତେବେଳେ ପଣ୍ଡୁ ପୂର୍ଣ୍ଣ ମଙ୍ଗଳବାର ପଡ଼ିବ। ଭକ୍ତବନ୍ଧୁ, ଏହା ପରଠୁ ମହା ଉତ୍ପାତ, ବିତ୍ପାତ, ତାପରେ ନିପାତ। ଏ ବିତ୍ପାତର ସମୟ ଆସିଯାଉଛି, ନିପାତର ସମୟ ଆସିଯାଉଛି ଭକ୍ତବନ୍ଧୁ। କାହିଁକିନା ସମୟ ଖୁବ୍ ନିକଟତର ହୋଇଗଲା। ଦେଶରେ ବହୁ ଦୁର୍ଘଟଣା ହେବା ସହିତ ବହୁ ମୁଣ୍ଡ ଗଡ଼ିବ, ମହାପୁରୁଷ କହୁଛନ୍ତି। ଆଉ ପୁନଶ୍ଚ କହିଲେ କ'ଣ? କାନ ନ ଯାହା ଶୁଣିଛି ତାହା ଦେଖିବେ, ଶୁଣିବେ, ଆଖି ନ ଦେଖିଛି ଯାହା ତାହା ଦେଖିବେ। ଆଉ କହିଲେ, ଧୀର ଧୀରେ ହେବ କଳିର ଅନ୍ତ, ଭାବେ କହଇ ଯେ ଯଶୋବନ୍ତ। ଧୀରେ ଧୀରେ କଳିର ଅନ୍ତ ହେବ, ବହୁ ଦୁର୍ଘଟଣା ବିପତ୍ତି ଆଗକୁ ଆସୁଛି ଭକ୍ତବନ୍ଧୁ। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କହିଲେ, ଯଦି ବିପତ୍ତି ଅଛି, ପୁଣି ମଧ୍ୟ ପ୍ରତିକାର ଅଛି। ମହାପୁରୁଷ ନିଜେ ଲେଖିଛନ୍ତି। କହିଲେ, ବିପତ୍ତି ପଡ଼ିଲେ ସେ କା ସାହା, ହୃଦୟ ଭଜୁଥା ତୁ ଚଉବାହା। ଯଦି ଭୟଙ୍କର ବିପତ୍ତି ଆସୁଛି, ଆମେ କେବଳ ପ୍ରଭୁଙ୍କ ଭଜନ କରିବା ପାଇଁ, ଠାକୁରଙ୍କୁ ସ୍ମରଣ କରିବା ପାଇଁ ନିର୍ଦ୍ଦେଶ ଆସୁଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଭଜନ କରନ୍ତୁ, ନିଜ ଇଷ୍ଟ ସ୍ମରଣ କରନ୍ତୁ, ଗୁରୁ ସ୍ମରଣ କରନ୍ତୁ, ଧର୍ମ ପଥରେ ଆପଣ ଚାଲନ୍ତୁ, ଅଧର୍ମ ପଥରୁ ନିବୃତ୍ତ ରୁହନ୍ତୁ। ଭକ୍ତବନ୍ଧୁ, ଆପଣଙ୍କୁ ନିବେଦନ କରିବୁ, ଆପଣମାନେ ଜୀବ ହତ୍ୟାକୁ ଛାଡ଼ି ପ୍ରେମ ମାର୍ଗ, ଭକ୍ତି ମାର୍ଗରେ ରୁହନ୍ତୁ ଭକ୍ତବନ୍ଧୁ। ଆଉ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆଗକୁ ଆସୁଥିବା ବିପତ୍ତିରୁ ମହାପ୍ରଭୁ ହିଁ ରକ୍ଷା କରନ୍ତୁ। ସୃଷ୍ଟି ଯାହାର, ଦୃଷ୍ଟି ତାହାର। ଘଣ୍ଟା ସଜାଡ଼ିଲା ବାଲା ଅନେକ ମେକାନିକ ବଜାରରେ ମିଳିପାରନ୍ତି, କିନ୍ତୁ ସମୟକୁ ସଜାଡ଼ିଲା ବାଲା ଜଣେ କେବଳ ବଡ଼ ଦେଉଳରେ ବସିଛି। ତା ଉପରେ ବିଶ୍ୱାସ କରିବା। କହି ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଏ ବିଶ୍ୱର ବିପତ୍ତିରୁ ମହାପ୍ରଭୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।